ହାଇ ସାଙ୍ଗମାନେ, ନମସ୍କାର। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିଲିସ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମେ ଗୋଟେ ପିକନିକ୍ରେ ଆମେ ବାହାରିଲୁ, ସବୁ ସାଙ୍ଗ ଆଉ ଆମ ଫ୍ୟାମିଲି ମିଶିକି ବାହାରିଲୁ। ତ ଆମେ ଆକ୍ଚୁଆଲି ହାଇଦ୍ରାବାଦର ଯେଉଁଟା ଲ୍ୟାଣ୍ଡସ୍କେପ୍ ଗଣ୍ଡିପେଟ, ଆମେ ସେଇ ପାର୍କ ଯାଉଛୁ। ତ ସେଇଠି ଆମର ଲଞ୍ଚ ପାଇଁ ପ୍ଲାନିଂ ଅଛି ଆଉ ଲଞ୍ଚ ସେଇଠି କରିବୁ। ଆଉ କେତେ କ'ଣ ତା'ର ଫି, ତା'ର ଏସବୁ ମୁଁ ଆପଣମାନଙ୍କୁ ସେଇଠି ଜଣେଇବି ପହଞ୍ଚିକି। ଆଉ କେମିତି କ'ଣ ଅଛି, କେତେବେଳେ ଆମେ ରିଟର୍ଣ୍ଣ କରୁଛୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ସେଇଠି ଯାଇକି ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି।
ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି ଆମେ ଗଣ୍ଡିପେଟ ଯାଉଛୁ, ତ ଆମେ ଆସିକି ରାସ୍ତାରେ ସାଙ୍ଗମାନେ ଏବେ ପହଞ୍ଚିଗଲୁ। ତ ସବୁ ଫ୍ରେଣ୍ଡମାନେ ଯେଉଁ ଆସୁଛନ୍ତି, ସେମାନେ ଟିକେ ପରେ ଯେଉଁଟା ଆମର ଲଞ୍ଚ ପାଇଁ ପ୍ରିପେୟାର ହେଇକି ଯାଇଛି, ତ ସେଇଟା ସେମାନେ ନେଇକି ଆସୁଛନ୍ତି। ଆମେ କିଛି ନେଇକି ଆସିଗଲୁ ସପ୍ରୁ, ଆଉ ଅଲଗା ସାଙ୍ଗ ସେମାନେ ନେଇକି ଆସୁଛନ୍ତି। ତ ଆମେ ସାଙ୍ଗମାନେ ଏଇଠି ୱିପ୍ରୋ ସର୍କଲରେ ଏବେ ଆସିକି ପହଞ୍ଚିଗଲୁ। ତ ସାଙ୍ଗ, ପୁଣି ଦେଖାହେଉଛି ସାଙ୍ଗମାନେ ସେଇଠି ପହଞ୍ଚିକି। ଏଇଠି ସାଙ୍ଗମାନେ, ଆମେ ୱିପ୍ରୋ ସର୍କଲଠୁ ଆମେ ଆଗକୁ ଆସିଗଲୁ ଗଣ୍ଡିପେଟ ଯିବା ରାସ୍ତାରେ। ଏଇଟା ସାଙ୍ଗମାନେ ଦେଖନ୍ତୁ, ନ୍ୟୁଲି ଏଇଟା ଗଣ୍ଡିପେଟ ଯେଉଁ ଏରିଆରେ ଏଇଠି ନ୍ୟୁଲି ସବୁ ଆପାର୍ଟମେଣ୍ଟ ତିଆରି ହେଉଛି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ ସେଇ ରୋଡ଼, ପୁଣି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଟା ହେଉଛି ସାଙ୍ଗମାନେ ଗୋଲକୋଣ୍ଡା ରିଜର୍ଟ। ତ ଫାଇନାଲି ଆମେ ସାଙ୍ଗମାନେ ଏଇଠି ଆସିକି ଗଣ୍ଡିପେଟରେ ଆମେ ପହଞ୍ଚିଗଲୁ। ତ ଆର ସାଙ୍ଗମାନେ ଏଣ୍ଟ୍ରି ଫି ଆଡଲ୍ଟମାନଙ୍କୁ ନେଉଛନ୍ତି 50 ରୁପିସ୍, ଚିଲଡ୍ରେନ୍ମାନଙ୍କୁ 20 ରୁପିସ୍। ତ ଏମିତି କିଛି ରହିଲା ଆର ଫି। ତ ଏଇଟା ଆମେ ଏଣ୍ଟ୍ରି କରିସାରିଲୁ ଗଣ୍ଡିପେଟ ଲେକ୍କୁ। ତ ସେଇଠି କେମିତି କ'ଣ ରହୁଛି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆଉ କ'ଣ ସବୁ ଅଛି ଇନସାଇଡ଼୍, ତାର ଆଉଟସାଇଡ଼୍, ଆମର ଲଞ୍ଚ, ଏସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇଥିରେ ସାଙ୍ଗମାନେ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଠି ଆସିକି ପହଞ୍ଚିଗଲୁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗଣ୍ଡିପେଟ। ମୁଁ ଯେମିତି କହିଥିଲି, ଆମେ ଆସିକି ଏବେ ପହଞ୍ଚିଲୁ। ତ ଏଇଟା ହେଉଛି ଗଣ୍ଡିପେଟର ସାଙ୍ଗମାନେ ପାର୍କିଂ। ତ ଏଇଟା ହେଉଛି ପାର୍କିଂ, ଆମେ ଏଠି ଗାଡ଼ି ପାର୍କ କରିଦେଲୁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ସାଙ୍ଗମାନେ। ସେପଟେ ବି ଏଇଟା ଯଦି ଫୁଲ୍ ହେଇଯିବ, ସେଇ ସାଇଡ଼୍ ଆପଣମାନେ ରଖିପାରିବେ ଗାଡ଼ି। ସେପଟେ ଯାଉଛି, ଦେଖିପାରୁଥିବେ। ତ ଏଇଟା ଆମେ ଏବେ ଯାଉଛୁ। ଏଇଠି ହବି, ପୁଅ, ଝିଅ ଆଉ ନାନୀ ଆସିଛନ୍ତି, ସିଏ ତାଙ୍କର ବିରିୟାନୀ ନେଇକି ଗଲେଣି। ଆଉ ଆମେ ମ୍ୟାଟ୍ ନେଇକି ଯାଉଛୁ। ଆଉ ଆମର ଗୋଟେ ଫ୍ରେଣ୍ଡ ଆସିବେ, ସେମାନେ ଦୁଇଟା ଫ୍ୟାମିଲି ଆସିବେ, ସେମାନେ ଆସୁଛନ୍ତି। ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଏଇଟା କେମିତି ଏମିତି ଅଛି ସାଙ୍ଗମାନେ। ଏଇଟା ଏବେ ନ୍ୟୁଲି, ଏବେ ନାଇଁ, 2 ଇୟର୍ସ ହେଇଗଲାଣି, ଏବେ ନ୍ୟୁଲି ହେଇଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ହେଇଛି। ଏଠି ସାଙ୍ଗମାନେ ସବୁ ବିଲ୍ଡିଂ ଗୁଡ଼ା ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆଉଟସାଇଡ଼ର ପାର୍କ। ମୁଁ ଇନସାଇଡ଼ର ଆପଣମାନଙ୍କୁ ଦେଖେଇବି। ତ ଏଇଟା କିଛି ରହିଲା ଆଉଟସାଇଡ଼ର। ହଁ, ଧଳାଟା, ହଁ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ସବୁ ଡିଜାଇନ୍ କରିଛନ୍ତି, ଯେମିତି ସାଙ୍ଗମାନେ ଲାଗୁଛି ଏୟାରପୋର୍ଟ ଭଳିଆ। ତ ଏଇଟା ହେଉଛି ଏମିତି ପାର୍କ ଅଛି ଆଉଟସାଇଡ଼ରେ। ତ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ମୁଁ ଆପଣମାନଙ୍କ ସହିତ ସାଙ୍ଗମାନେ ଦେଖା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସବୁ ଗ୍ରିନେରୀ ପାର୍କ ଏଗୁଡ଼ା ଅଛି। ଏଇଠି ଆମେ ଟିକେ ଆସିକି ଟିକେ ଫଟୋ ଏଗୁଡ଼ା ସବୁ ସୁଟ୍ କରିଦେଲୁ।
ଲଭଲି, ହାଏ। ଏଠି ନାନୀ ଆଉ ଝିଅ ହାଇ କରୁଛନ୍ତି ଲଭଲି। ଆଉ ସବୁ ସାଙ୍ଗମାନେ କେହି ଆସିନାହାନ୍ତି। ତ ଏଇଟା ହେଉଛି ରୋଡ଼। ଜଣେ ଜଣେ ଆସିକି ସାଙ୍ଗମାନେ ଏବେଠାରୁ ଭିଡ଼ ହେଲେଣି। ତ ଏହା କିଛି ରହିଲା ଏମିତି। ତ ମୁଁ ଆପଣଙ୍କୁ ଇନସାଇଡ଼୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଆମେ କେମିତି ଲଞ୍ଚ କରୁଛୁ, କ'ଣ ସବୁ ଆଣିଛୁ, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସହିତ। ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଇନସାଇଡ଼୍ ଆସିଗଲି। ମୁଁ ସେଇଟା ଆଉଟସାଇଡ଼୍ର ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି। ତ ଏଇଟା ଇନସାଇଡ଼୍ର ମୁଁ ଆପଣଙ୍କୁ ଏଠି ଜୁମ୍ କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ୱାଟର୍ ସବୁ ଅଛି। ତ ଏବେ ସାଙ୍ଗମାନେ, ଯେହେତୁ 1 ଓ କ୍ଲକ୍ ହେଲାଣି, ବହୁତ ଖରା ବି ହେଉଛି। ଆଉ ଏମିତି ସବୁ ଅଛି ଲ୍ୟାଣ୍ଡସ୍କେପ୍ ଗଣ୍ଡିପେଟର ପାର୍କର। ତ ଏଗୁଡ଼ା ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ସବୁ ଅଛି। ସାଙ୍ଗମାନେ, ଯେହେତୁ ଆଜି ସଣ୍ଡେ, ବହୁତ ଲୋକ ଆସିଲେଣି। ଆଉ ଏଠି ପିକନିକ୍ ବି ହେଉଛି। ଆପଣମାନେ ବୁଲିବା ପାଇଁ ବି ଆସିପାରିବେ, ଆଉ ଲଞ୍ଚ କରିବା ପାଇଁ ଆସିକି ଘରୁ ଖାଇବା ନେଇକି ବି ଆସିପାରିବେ। ମ୍ୟାଟ୍ ଏସବୁ ପକେଇକି ସାଙ୍ଗମାନେ ସମସ୍ତେ, ପିଲାମାନେ ବି ସମସ୍ତେ ଏନ୍ଜୟ କରୁଛନ୍ତି। ତ ଏଠି ସବୁ ଲୋକ ସାଙ୍ଗମାନେ ଏଠି ବସିଛନ୍ତି। ତ ଏହା ହେଉଛି ସାଙ୍ଗମାନେ ଗଣ୍ଡିପେଟ ପାର୍କ। ଯଦି ଆପଣମାନେ ହାଇଦ୍ରାବାଦରେ ରହୁଛନ୍ତି ସାଙ୍ଗମାନେ, ତ ଗଣ୍ଡିପେଟ ପାର୍କ ଆସନ୍ତୁ, ଆସିକି ଏଠି ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ବି ସବୁ ବହୁତ ଭଲ ଲାଗିବ। ଆଉ ତା'ର ଏଣ୍ଟ୍ରି ଫି ସାଙ୍ଗମାନେ ହେଉଛି 50 ରୁପିସ୍। ଆଉ 3 years to 9 years 20 rupees ନେଉଛନ୍ତି ଚିଲଡ୍ରେନ୍ସମାନଙ୍କୁ, ଆଉ ଆଡଲ୍ଟସମାନଙ୍କୁ 50 ରୁପିସ୍। ତ ଏହା ଥିଲା ତା'ର ଏଣ୍ଟ୍ରି ଫି ସାଙ୍ଗମାନେ। ତ ଏହା ହେଉଛି ପାର୍କ। ତ ଏମିତି ସବୁ ରହିଲା। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଅଲଗା ସାଇଡ଼୍ ଯାଇକି ପୁଣି ଆପଣମାନଙ୍କ ସହିତ ଦେଖା ହେଉଛି, ଦେଖାଉଛି କେମିତି କ'ଣ ଅଛି। ତ ଏହା ରହିଲା। ଏଠି ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଭିଡ଼ ହେଇଗଲେଣି ବହୁତ। ତ ଲୋକ ବି ଆସିଲେଣି। ତ ଆପଣମାନଙ୍କୁ ଯେହେତୁ ଆଜି ସଣ୍ଡେ, ମୁଁ ଯେମିତି କହିଥିଲି, ତ ବହୁତ ଲୋକ ଆସିଲେଣି ସାଙ୍ଗମାନେ। ଇଭିନିଂରେ ଆହୁରି ଭିଡ଼ ହେଇଯିବ। ଏବେ ତ ଆଫ୍ଟରନୁନ୍, ତ ଏବେ କମ୍ ଟିକେ ଭିଡ଼ ଅଛି। ତ ଇଭିନିଂରେ ଆହୁରି ଭିଡ଼ ହେଇଯିବ। ତ ଏସବୁ ସାଙ୍ଗମାନେ ରହିଲେ। ତ ଦେଖନ୍ତୁ ସାଙ୍ଗମାନେ, ଯିଏ ଯେଉଁଠି ଛାଇ ଦେଖିକି ସାଙ୍ଗମାନେ ବସିଯାଇଛନ୍ତି। ତ ଆମେ ବି ଗୋଟେ ଛାଇ ନେଇଯାଇଛୁ। ସେଇଠି ହବି, ପୁଅ, ଝିଅ ଆଉ ସାଙ୍ଗମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ଗୋଟେ ଟ୍ରି ବନା ହେଇଛି, କେତେ ଗ୍ରିନେରୀ ଲାଗୁଛି ପୁରା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ଆପଣମାନେ ବି ଆସନ୍ତୁ ଏଇଠି, ଭଲ ଭଲ ସବୁ ଫଟୋ କ୍ଲିକ୍ କରିକି ଯାଆନ୍ତୁ। ଆମ ସାଙ୍ଗମାନେ ଆସିଲେ ଆମର ଫଟୋ ସୁଟ୍ ହେବ। ଏବେ ନାନୀ ସବୁ ଫଟୋ ସୁଟ୍ କରିଦେଲେ, ସେ ବୁଲି ବୁଲି ମୁଁ ତାଙ୍କର କରିଦେଲି। ଆଉ ସାଙ୍ଗମାନେ ସବୁ ଆସିଲେ ଆମେ ସବୁ ଫଟୋ ସୁଟ୍ କରିବୁ, ସମସ୍ତେ ଫ୍ୟାମିଲି ଫଟୋ ମିଶିକି ସବୁ କରିବୁ ଏଇଠି। ତ ଏଇଟା ହେଉଛି ଗୋଟେ ଭଲ ସ୍ପେସ୍ ଅଛି ଫଟୋ ଉଠାଇବା ପାଇଁ। ସମସ୍ତେ ଏଇଠି ଆସୁଛନ୍ତି। ସବୁଆଡ଼େ ସାଙ୍ଗମାନେ ତ ଫ୍ଲାୱାର ଆଉ ଗ୍ରାସ୍ ଗ୍ରିନେରୀରେ ପୁରା ଫୁଲ୍ ହେଇଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ସବୁ ରହିଲା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ବସିବା ପାଇଁ କରିଛନ୍ତି ମଝିରେ ମଝିରେ। ଏଇଠି ସବୁ ବସିବା ପାଇଁ କରିଛନ୍ତି। ଏବେ ତ ସାଙ୍ଗମାନେ ବହୁତ ଖରା, ସନ୍ଧ୍ୟାବେଳେ ଆପଣମାନେ ଆସିକି ବସିପାରିବେ। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ପୁରା ଲେକ୍, ବହୁତ ବଡ଼ ଲେକ୍। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏମିତି ସବୁ ଅଛି। ଏଠି ଗୋଟେ ଟ୍ରି କଟ୍ କରିଦେଇଛନ୍ତି, ଏଇଟା ଖାଲି ଫାଙ୍କା ଟ୍ରି ଗୋଟେ ଅଛି। ଓ ଏପଟେ ସାଙ୍ଗମାନେ ଏଇଠି ଆସିପାରିଲେ ଆପଣମାନେ ଲେକ୍ ଦେଖିପାରିବେ। ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଲେକ୍। ଦେଖନ୍ତୁ ସାଙ୍ଗମାନେ, ବହୁତ ବିରାଟ ବଡ଼ ହେଇଛି ଲେକ୍। ତ ଏଇଟା ସାଙ୍ଗମାନେ ହେଉଛି ହ୍ୟୁମାନ ସାଗର। ଏ ଲେକ୍ର ନେମ୍ ହେଉଛି ହ୍ୟୁମାନ ସାଗର। ତ ଏଇଟା ଏ ପ୍ଲେସ୍ର ନାଁ ହେଉଛି ଗଣ୍ଡିପେଟ ପାର୍କ ଆଉ ଲ୍ୟାଣ୍ଡସ୍କେପ୍ ପାର୍କ କହୁଛନ୍ତି। ତ ଯେମିତି ମୁଁ ଆପଣମାନଙ୍କୁ କହିଦେଇଥିଲି ସାଙ୍ଗମାନେ, ଆର ଫି କେତେ କ'ଣ, ତ ସେ ଅନୁସାରେ ଆପଣମାନେ ପ୍ଲାନ୍ କରନ୍ତୁ। ଏଇଟା ସାଙ୍ଗମାନେ ମର୍ଣ୍ଣିଂ 7 ଓ କ୍ଲକ୍ଠୁ ନାଇଟ୍ 8 PM ପର୍ଯ୍ୟନ୍ତ ଓପେନ୍ ରହୁଛି। ତ ଆପଣମାନେ ଯେତେବେଳେ ବି ଆପଣଙ୍କ ଟାଇମ୍ ଅନୁସାରେ ଆପଣମାନେ ପ୍ଲାନ୍ କରିକି ଆସିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ୱାଟର୍ ସବୁ। ତ ଯଦି ଆମେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସାଙ୍ଗମାନେ ଏଠି ରହୁ, ତାହେଲେ ମୁଁ ଆପଣମାନଙ୍କୁ ସନସେଟ୍ର ବି ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏପଟେ ବି ସାଙ୍ଗମାନେ ସବୁ ଅଛି ଆଉ ବସିଛନ୍ତି ଆସିକି। ତ ଏଇଠି ସାଙ୍ଗମାନେ ମୁଁ ସେପଟେ ଟିକେ ଯାଇକି ୱାସରୁମ୍ ବଗେରା ବି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ଅଛି ସବୁ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ଇଭିନିଂ ପାଇଁ ଏଇଟା ସନସେଟ୍ ଭ୍ୟୁ ପଏଣ୍ଟ ରଖିଛନ୍ତି। ଏଠି ସବୁ ଇଭିନିଂ ହେଲେ ଆସିକି ସାଙ୍ଗମାନେ ବସିକି ଦେଖିବେ, ସନସେଟ୍ ଏନ୍ଜୟ କରିବେ ଆଉ ଲେକ୍ ବି ଏନ୍ଜୟ କରିବେ। ତ ଏଇଠି ଏଗୁଡ଼ା ସବୁ ବସିଛନ୍ତି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆଉ ଗୋଟେ ପାର୍କ।
ଏଇଟା ସାଙ୍ଗମାନେ ବଢ଼େଇ ଦେଇଛନ୍ତି, ଏଇଟା ଆଗରୁ ନଥିଲା। ମୁଁ ଯେତେବେଳେ ବ୍ଲଗିଂ କରୁନଥିଲି, ସେତେବେଳେ ସାଙ୍ଗମାନେ ଆସିଥିଲି, ତ ଏଇଟା ନଥିଲା। ତ ଏବେ ସାଙ୍ଗମାନେ ଏଇଟା କରିଦେଇଛନ୍ତି। ତ ଏଇଟା ଗୋଟେ ଏପଟେ ବି ସାଙ୍ଗମାନେ ଆପଣମାନେ ଆସିପାରିବେ। ତ ଏହା ରହିଲା ସାଙ୍ଗମାନେ ଏଇଠି। ତ ଏମିତି କିଛି ସାଙ୍ଗମାନେ ରହିଲା ଗଣ୍ଡିପେଟ ପାର୍କ। ତ ଆମ ସାଙ୍ଗମାନେ ପହଞ୍ଚିଲେ ଆମେ ଲଞ୍ଚ କରିବୁ। ତ ଲଞ୍ଚର ବି ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି କ'ଣ ରହିଲା। ତ ସେମାନେ ଆସନ୍ତୁ, ଆସିଲା ପରେ ମୁଁ ଆପଣମାନଙ୍କୁ ଆମେ କ'ଣ କ'ଣ ସବୁ ଆଣିଛୁ ଆଇଟମ୍, ସେଇଟା ବି ମୁଁ ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଏମିତି କିଛି ଗ୍ରିନେରୀ ବହୁତ ଭଲ ହେଇଛି ସାଙ୍ଗମାନେ ପାର୍କ, ଗ୍ରିନେରୀ, ଫ୍ଲାୱାର ଆଉ ଏମିତି ସବୁ ଅଛି ପାର୍କରେ। ଲେକ୍ ଭ୍ୟୁ ଆପଣମାନେ ଏନ୍ଜୟ କରିପାରିବେ। ତ ଏଠି ସାଙ୍ଗମାନେ ୱାସରୁମ୍ର ବି ଫ୍ୟାସିଲିଟି ଅଛି। ତ ଏଇଠି ୱାସରୁମ୍ ବି ଆପଣମାନେ, ଲେଡ଼ିସ୍ ଆଉ ଜେଣ୍ଟସର ୱାସରୁମ୍ ବି ଅଛି। ତ ଏଇଠି ପେ ଆଣ୍ଡ ୟୁଜ୍, ଏଇଟା ନ୍ୟୁ ଓପନ୍ ହେଇଛି ଟଏଲେଟ୍, ପେ ଆଣ୍ଡ ୟୁଜ୍। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି, ଏଇଟା ଫ୍ରିର ନା, ଏଇଟା ବି ପେ ଆଣ୍ଡ ୟୁଜ୍ ଆଉ ସେଇଟା ବି ପେ ଆଣ୍ଡ ୟୁଜ୍। ଆଗରୁ ସାଙ୍ଗମାନେ ଏଇଟା ଫ୍ରି ଥିଲା ଯେତେବେଳେ ଆମେ ଆଗରୁ ଆସିଥିଲୁ ୱାନ୍ ଇୟର୍ ବିଫୋର୍। ତ ଏବେ ସାଙ୍ଗମାନେ ଏଇଟା ପଇସା କରିଦେଲେ, ପେ ଆଣ୍ଡ ୟୁଜ୍। ତ ଆପଣମାନେ ପେ କରିକି ଏଇଟା ୟୁଜ୍ କରିପାରିବେ। ତ ଏମିତି ସବୁ ରହିଲା। ତ ଆଉ ପାଣିର ବି ଫେସିଲିଟି ସାଙ୍ଗମାନେ ଅଛି, ଯେହେତୁ ଏଇଠି ଲେକ୍ ଅଛି, ତ ପାଣିର କିଛି ଇସ୍ୟୁ ନାହିଁ। ଆଉ ପେ କରିବେ ଯଦି ସାଙ୍ଗମାନେ, କ୍ଲିନ୍ ତ ରହିଥିବ ନିହାତି ୱାସରୁମ୍। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। କେମିତି କ'ଣ ଲାଗିଲା ସେଇଟା ବି ନିହାତି ଜଣାଇବେ। ହେଉଛି ଏକ୍ଜିଟ୍। ତ ସେପଟେ ସାଙ୍ଗମାନେ ଦେଖିପାରୁଥିବେ, ସେପଟେ ଏଣ୍ଟ୍ରି, ତ ଏଇଟା ଏକ୍ଜିଟ୍। ତ ଏମିତି କିଛି ରହିଲା। ଏଇଟା ସାଙ୍ଗମାନେ ଏକ୍ଜିଟ୍ ଥିଲା। ତ ଏଇଟା ଗୋଟେ ବହୁତ ବଡ଼ ସ୍ପେସିୟସ୍, ଏଇଠି ସବୁ ଛୁଆମାନେ ଖେଳିପାରିବେ ଇଭିନିଂରେ। ଏବେ ତ ଖରା ବହୁତ ଜୋର ହେଉଛି। ଆଉ ଏଠି ଦେଖନ୍ତୁ, ଏଠି ସାଙ୍ଗମାନେ ସବୁ ଛୋଟ ଛୋଟ ଛୁଆ ସବୁ ଖେଳୁଛନ୍ତି। ଓ ପୁଅ ସାଙ୍ଗମାନେ ସେଠି ଏକା ବସିଛି, ତା ଫ୍ରେଣ୍ଡ ଆସିନି। ସେ ଆସିଲା ମାନେ ତାର ଷ୍ଟାର୍ଟ ହେବ ଖେଳ। ତ ଏଇଟା ସାଙ୍ଗମାନେ ଏଣ୍ଟ୍ରି ଆଉ ଏସବୁ ରହିଲା। ଟିକେ ଟିକେ ସାଙ୍ଗମାନେ ଦେଖିଦିଅନ୍ତୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ସାଙ୍ଗ ଫ୍ରେଣ୍ଡ ମାନେ ସବୁ ଆସିଗଲେଣି। ତ ଏଇଠି ଆମର ସବୁ କ'ଣ କ'ଣ କିଏ ସବୁ ଆଣିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, କେତେବେଳେ ଆସିକି ପହଞ୍ଚିଲ?
ଆମେ ତ ଏବେ ଆସି ପହଞ୍ଚିଲୁ ଆଉ।
ଆଉ ଏସବୁ ବ୍ୟାଗ୍ରେ ସବୁ ଆମର ଦହିବରା ଆସିଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ବାହାର କରିସାରିଲା ପରେ, କ'ଣ କେମିତି ଆମେ ଦହିବରା ସବୁ ଖାଇବୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପନିର ରହିଲା ଆଉ ବେବିକର୍ନ।
ଦହିବରାଟା ଦେଖେଇଦେ ସବୁ। ବିରିୟାନୀଟା।
ତ ଏଇଠି ଦହିବରା ସାଙ୍ଗମାନେ ଓପେନ୍ ହେଉଛି। ଏଇଟା ହେଉଛି ଦହିବରା। ତ ଏଇଟା ଆମେ ଏବେ ତ ସାଙ୍ଗମାନେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଆମେ ଏବେ ଲଞ୍ଚ କରିବୁ। ଆଉ ତାପରେ ଲଞ୍ଚ ଖାଇସାରିଲା ପରେ 4, 5 ଓ କ୍ଲକ୍ ଆମେ ଦହିବରା ସବୁ ଖାଇକି ଯିବୁ। ତ ଏଇଟା ହେଉଛି ଆଳୁଦମ, ଏଇଟା ଦହିବରା ଆଉ ଏଇଟା ଆମର ଆଲୁ ଭୁର୍ଜି ରହିଲା। ତ କେମିତି କ'ଣ ଆମେ ଖାଉଛୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଖାଇସାରିକି ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଖାଇଲା ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏଠି ସାଙ୍ଗମାନେ, ଆମର ଯେମିତି ଲଞ୍ଚ ବିରିୟାନୀ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆମେ ନେଇକି ଆସିଥିଲୁ ବାହାରୁ। ତ ତାର ସବୁ ଲଞ୍ଚ ଆମର ସରିଲା ସାଙ୍ଗମାନେ। ତ ଲଞ୍ଚ ସରିଲା ପରେ ଟିକେ ବୁଲାବୁଲି କରିକି ପୁଣି ପିଲାମାନେ ଆମେ ସବୁ ଥକିଗଲୁ। ତ ଆଇସ୍କ୍ରିମ୍ ପାର୍ଟି ଏଇଠି ହେଲା। ସବୁ ନେଇକି ଆସିକି ଆମେ ଆଇସ୍କ୍ରିମ୍ ପୁଣି ଖାଇଲୁ। ତ ଆଇସ୍କ୍ରିମ୍ ଖାଇବା ଟାଇମ୍ ସରିଲା। ତ ତାପରେ ସାଙ୍ଗମାନେ, ସନସେଟ୍ ଟାଇମ୍ ଷ୍ଟାର୍ଟ ହେଲା। ତ ଆମେ ଆକ୍ଚୁଆଲି ଗଣ୍ଡିପେଟରେ ଯେଉଁମାନେ ଆସିଛନ୍ତି କି ଆସିନାହାନ୍ତି, ସେମାନେ ଆସନ୍ତୁ ସାଙ୍ଗମାନେ। ଏଇଠି ସନସେଟ୍ ଭ୍ୟୁ ବହୁତ ଭଲ ଦେଖାଯାଉଛି। ସନସେଟ୍ ପଏଣ୍ଟ ଅଛି, ତା ସହିତ ଲେକ୍ ଆଉ ସନସେଟ୍ ଆପଣମାନେ ଦେଖିପାରିବେ। ତ ଏହା ରହିଲା ସାଙ୍ଗମାନେ, ଦେଖନ୍ତୁ, ଏଇଟା ଇଭିନିଂ ଟାଇମ୍ର 4 to 5 o'clock, 5 o'clock ହେବ। ତ ଇଭିନିଂ ହେଲାଣି, ଯେହେତୁ ଏବେ ୱିଣ୍ଟର ଚାଲିଛି ସାଙ୍ଗମାନେ, ତ ଇଭିନିଂ ଟିକେ ଜଲ୍ଦି ହେଉଛି। ତ ସନସେଟ୍ କେତେ ସୁନ୍ଦର ସାଙ୍ଗମାନେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଯେଉଁମାନେ ଆସିନାହାନ୍ତି ସାଙ୍ଗମାନେ, ଆସନ୍ତୁ, ଭିଜିଟ୍ କରନ୍ତୁ ଗଣ୍ଡିପେଟ ଲେକ୍। ତ ବହୁତ ଭଲ ଲାଗିବ। ଆର ଏଇଠି ମାନେ ପିକନିକ୍ ପାଇଁ ବି ସାଙ୍ଗମାନେ ବହୁତ ଭଲ ଅଛି। ଆଉ ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି, ୱାସରୁମ୍ ଏସବୁ ପାଣିର ବି ଫେସିଲିଟି ଅଛି, ବଟ୍ କୁକିଂ ପାଇଁ ଫେସିଲିଟି ନାହିଁ। ଆପଣମାନେ ବାହାରୁ ନେଇକି ଆସିକି ଆପଣମାନେ ଖାଇପାରିବେ ଏଇଠି। ତ ପାର୍କ ଅଛି, ଗ୍ରିନେରୀ, ପିଲାମାନେ ଖେଳିବା ପାଇଁ ଭଲ ଏନ୍ଜୟ କରିପାରିବେ। ତ ଯେଉଁମାନେ ଆସିନାହାନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ଏବେ ସନସେଟ୍ ଭ୍ୟୁ, ମାନେ ସନସେଟ୍ର ପୁରା ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖାଉଛି। ପୁରା ସନସେଟ୍ ମାନେ ନାଇଟ୍ ହେଲା ପର୍ଯ୍ୟନ୍ତ ମୁଁ ଏଇଟା ଦେଖାଉଛି। ତ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ପୁଣି ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ତ ସାଙ୍ଗମାନେ, ମୁଁ ଏଇଠି କହି ରଖୁଛି, ପାର୍କର ଟାଇମିଂ ହେଉଛି 7 AM to 8 PM। ତ ଆପଣମାନେ ଯେତେବେଳେ ବି ଆପଣଙ୍କର ଟାଇମ୍ ଆକର୍ଡ଼ିଂଲି ଆପଣମାନେ ଆସିପାରିବେ, ଆସିକି ବୁଲିକି ଯାଆନ୍ତୁ। ଯଦି ଆପଣ ଲଞ୍ଚରେ ନ ଆସୁଛନ୍ତି, ତାହେଲେ 4-5 ଓ କ୍ଲକ୍ ସନସେଟ୍ ଦେଖିବା ପାଇଁ ବି ଆସିପାରିବେ। ତ 7 AM to 8 PM ପର୍ଯ୍ୟନ୍ତ ଓପେନ୍ ରହୁଛି ପାର୍କ। ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଗ୍ରିନେରୀ ଅଛି, ପିଲାମାନଙ୍କୁ ଖେଳିବା ପାଇଁ ସୁବିଧା ଅଛି। ମେନ୍ ଏଇଠି ସାଙ୍ଗମାନେ ଇଭିନିଂ ଟାଇମ୍ରେ ବହୁତ ଭିଡ଼ ହେଉଛି, ଯେହେତୁ ସନସେଟ୍ ଭ୍ୟୁ ଦେଖିବା ପାଇଁ ଆସୁଛନ୍ତି ବହୁତ ଲୋକମାନେ। ତ ସନସେଟ୍ ପଏଣ୍ଟରେ ବି ସାଙ୍ଗମାନେ ମାନେ ସେମାନେ ଷ୍ଟେୟାର ରଖିଛନ୍ତି ବସିକି ଦେଖିବା ପାଇଁ। ତ ଯିଏ ଯେମିତି ଚାହିଁଲା ଠିଆ ହେଇକି ଦେଖିପାରିବେ, ବସିକି ଦେଖିପାରିବେ, ଏନ୍ଜୟ କରିକି ଯାଉଛନ୍ତି ସମସ୍ତେ। ତ ଏମିତି କିଛି ରହିଲା ସାଙ୍ଗମାନେ। ତ ଆମର ଏବେ ସନସେଟ୍ ଆମେ ଦେଖିଦେଇକି, ମାନେ ସନସେଟ୍ ହେଲା ପର୍ଯ୍ୟନ୍ତ ପୁରା ଦେଖିକି, ତାପରେ ଆମର ଦହିବରା ଆଣିଛୁ, ସେଇଟା ସାଙ୍ଗମାନେ ଖାଇକି ଆମେ ପୁଣି ବାହାରିକି ଯିବୁ, ତ ଏକ୍ଜିଟ୍ କରିଦେବୁ। ତ ସାଙ୍ଗମାନେ ଦେଖନ୍ତୁ ଆପଣମାନେ, ପୁଣି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି ଦହିବରା ଟାଇମ୍ରେ। ମୁଁ ଆପଣମାନଙ୍କ ସହିତ ସାଙ୍ଗମାନେ ପୁଣି ମିଶୁଛି। ସାଙ୍ଗମାନେ, ସନସେଟ୍ ପୁରା ହେଇଗଲା। ଏବେ ମୁଁ ଯେମିତି କହିଥିଲି, ଦହିବରା ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ସାଙ୍ଗମାନେ, ଏଇଟା ହେଉଛି ଦହିବରା। ତ ସମସ୍ତେ ଦହିବରା ସାଙ୍ଗମାନେ ଷ୍ଟାର୍ଟ କଲେଣି। ଏଠି ଦହିବରା, ଆଳୁଦମ, ଆଲୁ ଭୁର୍ଜି ଆଉ ଓନିଅନ୍, କୁକୁମ୍ବର ଏସବୁ କଟ୍ କରିକି ଘରୁ ନେଇ ଆସିଥିଲୁ। ତ ସେଗୁଡ଼ା ସବୁ ଆମେ ଏବେ ଖାଇବୁ। ଖାଇକି ସାଙ୍ଗମାନେ ପୁଣି ଯିବୁ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ କିଏ କିଏ ସାଙ୍ଗମାନେ ଦହିବରା ଖାଇଛନ୍ତି ଆଉ କେମିତି ଆପଣମାନଙ୍କୁ ଟେଷ୍ଟ ଲାଗୁଛି, ସେଇଟା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ଆମକୁ ତ ସାଙ୍ଗମାନେ ଏଠି ଦିଦି ଅଛନ୍ତି, ସେ ବନେଇକି ନିଅନ୍ତି, ବହୁତ ଭଲ ଲାଗେ ଦହିବରା। ତ ସେମିତି ସବୁ ଦହିବରା ସାଙ୍ଗମାନେ ସବୁ ଖାଇଦେଲୁ। ଖାଇକି ପୁଣି ଇଭିନିଂ ହେଇଗଲା, ତ ଆମେ ପୁଣି ଘରକୁ ଆସିଗଲୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଦହିବରା ଖାଇସାରିଲା ପରର ଟିକେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆହୁରି ମାନେ କିଛି କିଛି ଖାଇଛନ୍ତି, ଆଉ କିଛି କିଛି ବଢ଼ା ଚାଲିଛି, କିଛି ଖାଇନି। ଛୁଆମାନେ ସବୁ ଖାଇସାରିଲେଣି, ଆଉ ଏମିତି ଆମେ କିଛି କିଛି ଖାଇବୁ। ତ ଏହା ରହିଲା ସାଙ୍ଗମାନେ, ଦେଖନ୍ତୁ। ଏଠି ସାଙ୍ଗମାନେ ସବୁ ଏନ୍ଜୟମେଣ୍ଟ ଦିନର ପୁରା ସରିଲା। ଦହିବରା ଖିଆ, ଲଞ୍ଚ, ବିରିୟାନୀ, ଆଇସ୍କ୍ରିମ୍ ଖିଆ, ସନସେଟ୍ ଭ୍ୟୁ ସବୁ ଦେଖିକି ସାଙ୍ଗମାନେ ଆମେ ବାହାରି ଗଲୁ ଆମ ଘରକୁ। ସମସ୍ତଙ୍କର ସବୁ ବେଡ଼ିଂ ବସ୍ତା ସବୁ ଧରିକି ଚାଲିଲୁ। ମ୍ୟାଟ୍ ଏସବୁ ନେଇ ଆସିଥିଲେ, ଖାଇବା ସବୁ ଡିସ୍ ସବୁ ଆସିଥିଲା, ସବୁ ପ୍ୟାକିଂ କରିକି ଆମେ ପୁଣି ବାହାରି ଗଲୁ। 6:30 ଆରାଉଣ୍ଡରେ ବାହାରିଲୁ। ତ ଏହା ଥିଲା ସାଙ୍ଗମାନେ, କେମିତି କ'ଣ ଲାଗିଲା ନିହାତି ଜଣେଇବେ। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।